Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଏଇଟା ତ ନୀତିଦିନିଆ କାମ, ଆମ ଘର ପୋଛା ଲଗାଇବା। ତ ମୁଁ ଏଠି ମୋଦି କେୟାର କମ୍ପାନୀର ଲିକ୍ୱିଡ଼ଟା ୟୁଜ୍ କରୁଛି। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି, କାହିଁକିନା ବହୁତ ସୁନ୍ଦର ଫ୍ଲୋର୍ କ୍ଲିନ୍ ଆସେ ଏଇ ଲିକ୍ୱିଡ଼ଟାର। ବାସ୍ନାଟା ବହୁତ ସୁନ୍ଦର, ପୁରା ସେଣ୍ଟେଡ଼। ତ ଆକୁ ପୋଛା ଲଗାଇ ସାରିଲା ପରେ ଗୋଟେ ପଜିଟିଭ୍ ଏନର୍ଜି ଦିଏ। ତ ଏବେ ମୋର ଘର ପୋଛା କାମ ସରିଲା। ତାପରେ ମୁଁ ପଳେଇ ଆସିଲି କିଚେନକୁ ବାସନ ଧୋଇବା ପାଇଁ। ତ ଏଇଟା ତ ସକାଳୁକାର କାମ। ତ ଏଠି ଆମର ଏଇଟା ବି ଗୋଟେ ମାନେ ଡିସ୍ ୱାସିଂ ଲିକ୍ୱିଡ଼ଟା, ଏଇଟା ବି ମୋଦି କେୟାର କମ୍ପାନୀର ଅଛି। ୟାର ସ୍ମେଲ୍ ବି ପୁରା ଜବରଦସ୍ତ। ଆପଣ ଯଦି ନନଭେଜ୍ ଖାଇଥିବେ, ଏଇ ଲିକ୍ୱିଡ଼ଟା ୟୁଜ୍ କରିବେ ତ ବହୁତ ହି ବଢ଼ିଆ ବାସ୍ନା ଆସେ। ତ ଫାଇନାଲି ଘର ମୋର ଝାଡ଼ୁ ପୋଛା ସବୁ କାମ ସରିଗଲା ସକାଳୁ ଟାଇମ୍। ତାପରେ ମୁଁ ଟିକେ ପଳେଇ ଆସିଲି ଚାହା ପିଇବା ପାଇଁ। ଆଉ ସକାଳୁ ସକାଳୁ ଚାହା ତ ନ ପିଇଲେ ହେବନି। ତ ମୁଁ ଏଠି ଚାହା ବସେଇ ଦେଇଛି। ମୁଁ ଚାହା ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ରେଡ଼ି ହେଇଗଲା ମୋର ଗରମ ଗରମ ଚାହା, ତା ସହିତ ଟିକେ ଭୁଜିଆ ଆଉ ବିସ୍କୁଟ୍।
କିଏ ଦେଇଥିଲା?
କିଣା ହେଲା। ସେ ଯୋଉ କାମ କରା ଲୋକଟା ନୁହେଁ, ବାଡ଼ିର କାମ କରୁଥିଲା, ତାରି ବାଡ଼ିର ହେଇଥିଲା। ଦିଟା ନେଇ ଆସିଥିଲା। ଆଉ ଏତେ କିଏ ଖାଇବ? ଗୋଟେ ଦି କଖାରୁ ଖଟା କରିଦେବା ଆଜି। ଆଉ 15 କିଲୋ ଆଣିଥିଲା। ବାସ୍ ବାସ୍, ହେଇଗଲା। ନା, ଭଲ ଅଛି ମମି, ବାଡ଼ିରୁ ତୋଳିକି ଆଣିଛି ନା। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ମହାଳୟା, ତ ହାପି ମହାଳୟା ସମସ୍ତଙ୍କୁ। ଆଉ ପାର୍ବଣ ଋତୁ ଚାଲିଛି ଆଉ ପୂଜା ପାଖେଇ ଆସିଲାଣି। ତ ଆର ସପ୍ତାହରେ ପୂଜା ଅଛି। ତ ଏଇ ଭିଡ଼ିଓଟା ଏଡ଼ିଟିଂ କରିକି ପକେଇଲା ବେଳକୁ ବୋଧେ ପୂଜା ଅଲରେଡ଼ି ପାଖକୁ ପଳେଇ ଆସିଥିବ ଆଉ ପୂଜା ଆରମ୍ଭ ହେଇସାରିବନି। ତ ଟାଇମ୍ ହେଉନାହିଁ, କ'ଣ କରିବି? ମାନେ ଯେହେତୁ ପୂଜା ପାଖେଇ ଆସିଲାଣି, ଘର ସଫା ସୁତୁରା ସବୁ ଚାଲିଛି। ଦେଖନ୍ତୁ, ସଫାର ଆମର କୌଣସି ଇଏର କ୍ଲଥ୍ ବି ପଡ଼ିନାହିଁ ଆଉ ସବୁ ସଫା ହେଇଛି। ଆଉ ଡୋର୍ ସ୍କ୍ରିନ୍ ଗୁଡ଼ା ଦେଖନ୍ତୁ, ସବୁ ଫାଙ୍କା ହେଇ ପଡ଼ିଛି କେମିତି। ତ ଆଜି ଇଭିନିଂରେ ସବୁ ସଫା ହେଇକି ରେଡ଼ି ହେଇଯାଇଛି। ତ ଆଜି ଇଭିନିଂରେ ସବୁ ଲଗାଯିବ। ଆଉ ଘର ଫର ସବୁ ସଫା ସରିଯାଇଛି। ଆଉ ଯେ ମହାଳୟା, ତ ଚାଲନ୍ତୁ, ସବୁ କାମ ସରିଯାଇଛି। ତ ଆଜି ଟିକେ ଖେଚୁଡ଼ି ଭୋଗ ବି ଲାଗିବ ଆମର ଈଶାଣରେ ଭୋଗ ଲାଗିବ। ଆଉ ତ ଚାଲନ୍ତୁ, ଆଜି ସବୁ ଯାହା ସବୁ ଆଇଟମ୍ ହେବ, ମୁଁ ସେସବୁ ଆପଣମାନଙ୍କୁ ସେୟାର କରିଦେବି। ତ ଆଜି ଟିକେ ମାର୍କେଟ ଯିବି ମମିଙ୍କୁ ନେଇକି, ଆଉ ଉପର ଓଳିକି ଯିବି ମାର୍କେଟ, ଆଉ ଗୋଟେ ବଢ଼ିଆ ଜିନିଷ ଆଣିବି। ତ ତାକୁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମୁଁ ବାହାରିଛି, ଟିକେ ପାର୍ଲର ଯାଉଛି। ଏବେ ପାଖାପାଖି ଟାଇମ୍ 12ଟା 15-20 ହେଇଗଲାଣି। ତ ପାର୍ଲର ଭିଡ଼ ହେଇଯିବ ଆର ସପ୍ତାହରେ। ତ ମୁଁ ଆଇବ୍ରୋ ଫାଇବ୍ରୋ ସବୁ ବଢ଼ିଗଲାଣି, ତ ଭାବିଲି ଟିକେ ଆଜି ପାର୍ଲର ଚାଲିଯିବି। ପୂଜା ପାଇଁ ସମସ୍ତେ ସଜବାଜ ଆରମ୍ଭ କରିସାରିବେନି, ତ ମୁଁ ଏପର୍ଯ୍ୟନ୍ତ କିଛି ବି କରିନାହିଁ। ତ ଭାବିଲି ଆଜି ଟିକେ ପାର୍ଲର ଚାଲିଯିବି ଆଉ ଟିକେ ଆଇବ୍ରୋ ଫାଇବ୍ରୋ କରି ଆସିବି। ଆଉ ତ ଚାଲନ୍ତୁ, ଏବେ ବାହାରିଛି, ନିହାତି 2-3 ଘଣ୍ଟା ଟାଇମ୍ ଲାଗିବ। ତ ଖରାବେଳ ସମୟରେ ମୁଁ ଟିକେ ଚାଲିଯାଉଛି। ଆଉ ତ ଆସିଲେ ଉପର ଓଳିକି ପୁଣି ମାର୍କେଟ ଯିବି। ତ ଆଜି ପୁରା ପ୍ୟାକ୍। ଆଉ ଇଭିନିଂରେ ପୁଣି ଆଜି ସବୁ ସ୍କ୍ରିନ୍ ଟାଙ୍ଗିବି ଆଉ ଡୋର୍ ସ୍କ୍ରିନ୍, ଟିକେ ଘର ଟିକେ ସଜାସଜି କରିବା। ଆଉ ଚାଲନ୍ତୁ, ତ ପୂଜାରେ ସମସ୍ତଙ୍କ ଘରକୁ ତ ଗେଷ୍ଟ ଆସିବେ। ଆମ ଘରକୁ ବି ମୋ ମାଉସୀ, ସାନ ମାଉସୀ ଏକା ଆଉ ମୋ ସାନ ଭଉଣୀ ସମସ୍ତେ ଆସିବେ। ଆଉ ତ ପୂଜା ପାଖେଇ ଆସିଲାଣି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ମାର୍କେଟ ଗଲାବେଳକୁ ଅଲରେଡ଼ି ସବୁ ମାନେ ଡେକୋରେସନ୍ ଏକା ଦେଖିକି ମାନେ ପୂଜା ପୂଜା ଫିଲ୍ ହେଲାଣି। ତ ଆମର ସବୁଠାରୁ ବଡ଼ ପର୍ବ ଦୁର୍ଗା ପୂଜା ଆମ ହିନ୍ଦୁ ଧର୍ମର। ତ ଯାହା ଯେଉଁଟା ବି ସେଲିବ୍ରେଟ୍ କରୁ ନ କରୁ, କିନ୍ତୁ ଦୁର୍ଗା ପୂଜାଟା ବହୁତ ଧୁମଧାମରେ ଆମେ 3-4 ଦିନ ପୁରା ପାଳନ କରୁ। ତ ଆପଣମାନେ ତ ଜାଣିଥିବେ। ତ ସେଥିଲାଗି ମୁଁ ଘର ମୋର ସବୁ ଅଲରେଡ଼ି ସଫା ସୁତୁରା କାମ ସରିଯାଇଛି। ତ ଆଜି ଫାଇନାଲି ଟିକେ ମୁଁ ଫ୍ରି ହେଇଛି, ତ ମୁଁ ଭାବିଲି ଟିକେ ପାର୍ଲର ଚାଲିଯାଏ। ବହୁତ ଦିନ ହେଲାଣି ଆକ୍ଚୁଆଲି ମୁଁ ପାର୍ଲର ବି ଯାଇନାହିଁ, ମାନେ ବହୁତ ଦିନ ହେଇଗଲାଣି। ଆଇବ୍ରୋ ସେଭ୍ ମୋ ସାନ ଭଉଣୀ ଅଲରେଡ଼ି ପାର୍ଲରିଂ କୋର୍ସ କମ୍ପ୍ଲିଟ୍ କରିଛି। ତ ସିଏ ଆସିଲେ ମୋତେ ମାନେ କେବେ କେବେ ଆଇବ୍ରୋ ସେଭ୍ କରିଦିଏ, ତ ମୋତେ ପାର୍ଲର ଯିବା ପାଇଁ ବି ପଡ଼େନି। ତ ହଉ ଚାଲନ୍ତୁ, ଖରା ବହୁତ ହେଲାଣି, ତ ମୁଁ ପାର୍ଲର ଯାଇକି ଆଉ ପାର୍ଲର ଗଲା ପରେ ଭାବିବି କ'ଣ ସବୁ କରିବି। ତ ଚାଲନ୍ତୁ, ଏବେ ପାଇଁ ମୁଁ ଚାଲିଲି ଆଉ ନହେଲେ ଲେଟ୍ ହେଇଯିବ। ଆଉ ସମ୍ ଗାଧେଇ ସାରିଛି, ତାର ଏକ୍ଜାମ୍ ଚାଲିଛି। ଆଉ ତ ସେ ଏକ୍ଜାମ୍ ଦେଇକି 10ଟା ବେଳକୁ ପଳେଇ ଆସିଲା। ତାର ଆଜି ଜିକେ ଥିଲା, ତ ଏକ୍ଜାମ୍ ବି ସରିଯାଇଛି। ତ କାଲି ସଣ୍ଡେ ଅଛି, ତ ମୁଁ ରାତିରେ ଆରାମସେ ପଢ଼େଇ ପାରିବି, କାଲି ବି ପଢ଼େଇ ପାରିବି। ତାପରେ ମାନେ ମଣ୍ଡେର ତାର ଏକ୍ଜାମ୍ ଅଛି, 20 ତାରିଖ ହେଇଯିବ ତାର ସରିଲା ବେଳକୁ। ହଉ ଚାଲନ୍ତୁ, ଏବେ ମୁଁ ବାହାରିଲି, ବାଏ, ପରେ କଥା ହେଉଛି।
ତ ଖେଚୁଡ଼ି ହେଇଥିଲା, ତ ଆଈ ଏଠି ଈଶାଣ କୋଣରେ ରୋଷେଇ ଘରେ ପୁରା ମାନେ ଖେଚୁଡ଼ି ଭୋଗ ଲଗାଉଛି, ପୂଜା କରୁଛି। ତ ଚାଲନ୍ତୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ବାହାରିବା। ବାବା, ମୁଁ ଆସୁଛି, ପାର୍ଲର ଆସୁଛି ଟିକେ, ହେଲା? କାହିଁକି କହୁଛି। ହଉ, ମୁଁ ଆସେ, ତୁ ଗାଧେଇ ସାରିଛୁ, ଖାଇଦେବୁ, ହେଲା? ଏମିତି କିଏ ମୁଣ୍ଡ କୁଣ୍ଡେଇଛି ନିଜେ? ହଉ, ବାଏ।
କୁଆଡ଼େ ଯାଉଛୁ?
ମାର୍କେଟ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ପାର୍ଲରରେ ପହଞ୍ଚିଗଲି। ଆଉ ପାର୍ଲରରେ ଆସିକି ପହଞ୍ଚିଲା ପରେ ଆପଣମାନେ ଦେଖିପାରୁଥିବେ, ଆଉ ମୋ ହେୟାରର ଟ୍ରିଟମେଣ୍ଟ ଚାଲିଛି, ମାନେ ଟ୍ରିଟମେଣ୍ଟ ଆରମ୍ଭ ହେଇନାହିଁ। ମୋ ହେୟାର ବହୁତ ରଫ୍ ହେଇଯାଇଛି, କାହିଁକିନା ଆଗରୁ ଅଲରେଡ଼ି ମୁଁ ଦୁଇଥର ଚୁଟି ଷ୍ଟ୍ରେଟନିଂ କରିସାରିଛି। ଆଉ ତାପରେ ମୋ ଚୁଟି ବହୁତ ରଫ୍ ହେଇଯାଇଛି, ତ ମୋର କେରାଟିନ୍ ଟ୍ରିଟମେଣ୍ଟ ଦରକାର। ତ ଆଣ୍ଟି କହିଲେ ଯେ ମୋର କେରାଟିନ୍ ହେବ ଆଜି ମୋ ହେୟାରରେ। ତ ସେଥିଲାଗି ମୁଁ ଏବେ ମୋର ମାନେ ହେୟାର ୱାଶ୍ ହେବ। ଆଉ ତ ଏଇ ପାର୍ଲରକୁ ମୁଁ ସବୁବେଳେ ଆସେ। ତ ଏଇ ପାର୍ଲର ସହିତ ମୋର ମାନେ ପୁରୁଣା ସମ୍ପର୍କ, ମାନେ ପାଖାପାଖି ଧରି ନିଅନ୍ତୁ 15 ବର୍ଷ ହେଇଗଲାଣି। ତ 15 ବର୍ଷ ହେଲାଣି ମୁଁ ଏଇ ଆଣ୍ଟିଙ୍କ ସହିତ ବହୁତ କ୍ଲୋଜ୍। ତ ମୋ ସାନ ଭଉଣୀ ବି ଏଇଠି ହିଁ ପାର୍ଲରିଂ କୋର୍ସ କମ୍ପ୍ଲିଟ୍ କରିଥିଲା। ତ ଚାଲନ୍ତୁ, ମୋର ହେୟାର ୱାଶ୍ ଏବେ ହେବ। ତାପରେ ମୋର ମାନେ ମୋ ପଛର ହେୟାରଟା ଦେଖି ନିଅନ୍ତୁ, ଫାଷ୍ଟ ଏମିତି ଅଛି, ତାପରେ କେରାଟିନ୍ର ଟ୍ରିଟମେଣ୍ଟ ପରେ କେମିତି କ'ଣ ଲୁକ୍ ଆସୁଛି, ତ ଭାବିଲି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ, ମୁଁ ହେୟାର ୱାଶ୍ କରିବି। ହେୟାର ୱାଶ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଫାର୍ଷ୍ଟ ଷ୍ଟେପ୍ ହେୟାର ୱାଶ୍ ସରିଗଲା, ଆଉ ତାପରେ ମୋର ହେୟାରକୁ ପୁରା ଡ୍ରାଏ କରାଯିବ, ତାପରେ କେରାଟିନ୍ର ମାନେ କ୍ରିମ୍ ଆପ୍ଲାଏ କରାଯିବ। ଚାଲନ୍ତୁ। ତ ମୋର ୱାଶ୍ ପରେ ଡ୍ରାଏ ହେଇଗଲା, ଆଉ ଡ୍ରାଏ ପରେ ମୋ ହେୟାରର ଲୁକ୍ଟା ଏବେ ଏମିତି ଅଛି। ତ ସାଇଡ଼୍ରେ ଗୋଟେ ଲେଜର୍ କଟ୍ ହେଉଛି, ଆଉ ଚୁଟିର ଲେନ୍ଥ ବି ବଢ଼ିଆ ଅଛି ସେ ଝିଅର। ଆଉ ମୁଁ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଲେଜର୍ କଟ୍ଟା। ଆଉ ଆଣ୍ଟି ବି ବଢ଼ିଆ କଟିଂ ଦେଇଛନ୍ତି। ଆଉ ଯେହେତୁ ତାଙ୍କ ଚୁଟିର ଲେନ୍ଥ ବଢ଼ିଆ ଅଛି, ଗ୍ରୋଥ୍ ବି ଅଛି, କଟିଂ ପରେ ଲୁକ୍ ବଢ଼ିଆ ଆସିଛି।
Probes होते हैं, which is abrasion, ultrasonic, scrubber, cold hammer, RF and spray jet. Then we have this probe as an addition, which is mesogun and an LED mask. So in total it has 8 probes और ये एक बेस मॉडल है।
ତ ଫ୍ରେଣ୍ଡସ୍, ମୋର ଫାଇନାଲି ହେୟାର ଟ୍ରିଟମେଣ୍ଟ ସରିଛି ଆଉ ଆଣ୍ଟିଙ୍କ ସହିତ ମୋର ଟିକେ ଏବେ ଫଟୋ ସୁଟ୍ କରୁଛି, ଭିଡ଼ିଓ କରୁଛି, ତାପରେ ମୁଁ ଘରକୁ ଯିବି। ତ ବହୁତ ସୁନ୍ଦର ଲୁକ୍ ଆସିଲା। ଏବେ ମୁଁ ୱାଶ୍ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଘରେ ଆସି ପହଞ୍ଚି ଯାଇଛି ଆଉ ମମି ମୁଁ କି ବର୍ତ୍ତମାନ ମାର୍କେଟ ଯିବା। ଆଉ ମାର୍କେଟରୁ ମମି ଗୋଟେ ଜିନିଷ ଆଣିବେ କହିଥିଲି, ତ କ'ଣ ଆଣିବି ମୁଁ ସେଇଟା ଆଣି ସାରିଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବହୁତ ବ୍ୟସ୍ତ ଆଉ ସମ୍ ଏବେ ଟ୍ୟୁସନ୍ ହେଉଛି, ତ ସାଙ୍ଗେ ସାଙ୍ଗେ ଆମେ ମାର୍କେଟରୁ ଯାଇକି ପଳେଇ ଆସିବା। ମାନେ ନିହାତି ଘଣ୍ଟେ ଟାଇମ୍ ଲାଗିବ ଯାଇକି ଆଣି ସାରିଲା ବେଳକୁ। ତ ଆସି ସାରିଲେ ମୁଁ ଏକାଥରକେ ଫ୍ରେଶ୍ ହେବି, ଚେଞ୍ଜ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମାର୍କେଟରୁ ଆସିକି ପହଞ୍ଚିଗଲି ଆଉ ବହୁତ ଶୀଘ୍ର ଗଲୁ, କାମ ସାରିକି ପୁଣି ପଳେଇ ଆସିଲୁ। ଆମେ ଜୁଏଲାରୀ ସପ୍ ଯାଇଥିଲୁ ଆଉ ସେଇଠି ହିଁ ଇୟରିଂ ନେଇକି ଆସିଛୁ। ଆଉ ମମି ଏଇଟା ଆଣିଛନ୍ତି, ଡେଲି ୟୁଜ୍ କରିବେ, ଗୋଲ୍ଡରେ ଅଛି ଆଉ ବହୁତ ସୁନ୍ଦର ପିକକ୍ ଡିଜାଇନର ଇୟରିଂଟା ହେଇଛି। ତ ମମି ଏଇଟା ପୂଜାରେ ଆଣିଲେ, ପୂଜାରେ ସେ ନ୍ୟୁ ଇୟରିଂ ପିନ୍ଧିବେ। ଆଉ ତା ସହିତ ଦୁଇଟା ପାୟଲ ଆଣିଲୁ, ଗୋଟେ ମମିଙ୍କର, ଗୋଟେ ମୋର। ଆଉ ମୋ ପାୟଲଟା ଟିକେ ନ୍ୟୁ ଡିଜାଇନର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ମମି ଆଣିଲେ ପ୍ଲେନ୍ରେ। ଚାଲନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ ପାୟଲ ଡିଜାଇନ୍। ତ ମୋର ପାୟଲ ଡିଜାଇନ୍ ଏମିତି ଅଛି। କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସେକେଣ୍ଡଟା ମୋ ଟିକେ ନ୍ୟୁ ଡିଜାଇନର ଅଛି, ସେଇଟା ମୋର ଆଉ ପ୍ଲେନ୍ଟା ମମିଙ୍କର। ଆଉ ସମ୍ କେମିତି ଦେଖିକି ଟାଣି ପକାଉଛି ଦେଖନ୍ତୁ, କହୁଛି ମୋତେ ଦିଅ, ମୁଁ ସବୁ ଦେଖିବି। ତ ସେ ଟ୍ୟୁସନ୍ ହେଉଥିଲା, ଏବେ ସାର୍ ଗଲେ ଆଉ ଟ୍ୟୁସନ୍ ହେଇସାରିଲାନି। ମୁଁ ଯେମିତି କହୁଥିଲି ଆପଣମାନଙ୍କୁ, ତାର ଏକ୍ଜାମ୍ ଚାଲିଛି। ତ ମୋର ଆଉ ଏବେ କିଛି କାମ ନାହିଁ, ମୁଁ ବାସ୍ ଖାଇଦେବି, ଖାଇକି ତାକୁ ଟିକେ କ'ଣ ଖାଇବାକୁ ଦେଇଦେବି, ତାପରେ ତାକୁ ପାଠ ପଢ଼ାଇବାକୁ ସିଧା ବସିଯିବି। ଘାଣ୍ଟ ତରକାରୀ ଆଉ ଇଏ କଖାରୁ ଖଟା ଆଉ ଇଏ ଖେଚୁଡ଼ି ଭାତ ଖାଇ ନେବା। ଆଉ ଗୁଡ୍ ନାଇଟ୍ କହିଦେ। Good night. ବହୁତ ନିଦ। ଚାଲନ୍ତୁ, ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଇ ବାଇ କହିଦେ।
Bye bye.